ହରେ କୃଷ୍ଣ। ଶ୍ରୀମଦ୍ ଭଗବତ ଗୀତା ମୌଳିକ ରୂପରେ ତୃତୀୟ ଅଧ୍ୟାୟ କର୍ମଯୋଗ ଶ୍ଲୋକ 25। ସକ୍ତାଃ କର୍ମଣ୍ୟ ବିଦ୍ୱାଂସୋ ଯଥା କୁର୍ବନ୍ତି ଭାରତ କୁର୍ୟାଦ୍ ବିଦ୍ୱାଂସ୍ ତଥା ସକ୍ତସ୍ ଚିକୀର୍ଷୁ ଲୋକ ସଂଗ୍ରହମ୍। ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ମୂର୍ଖ ବା ଅଜ୍ଞ ଲୋକମାନେ ଯେପରି ଫଳ ଲାଭ ଆଶାରେ କର୍ମ କରନ୍ତି, ଠିକ୍ ସେହିପରି ବିଦ୍ୱାନ ବା ପଣ୍ଡିତମାନେ କର୍ମ କରିବା ଉଚିତ। କିନ୍ତୁ ସେମାନେ ଅନାସକ୍ତ ଭାବରେ ଫଳ ଭୋଗର କାମନାକୁ ନ ରଖି କେବଳ ଲୋକମାନଙ୍କୁ ଉପଯୁକ୍ତ ଶିକ୍ଷା ଦେବା ଉଦ୍ଦେଶ୍ୟରେ କର୍ମ କରିବା ଉଚିତ। ଭାବାର୍ଥରେ କୁହାଯାଉଛି, କୃଷ୍ଣ ଚେତନାରେ ଥିବା ବ୍ୟକ୍ତି କୃଷ୍ଣ ଚେତନାହୀନ ବ୍ୟକ୍ତିର କାମନା ଭିନ୍ନ ଭିନ୍ନ ପ୍ରକାର। ସେଇ କାମନାରୁ ହିଁ ସେମାନଙ୍କୁ ତୁମେ ଚିହ୍ନିବ। କୃଷ୍ଣ ଚେତନା ବୃଦ୍ଧି ଦିଗରେ ଯାହା ସାହାଯ୍ୟ ନ କରିବ, ତାହା କୃଷ୍ଣ ଚେତନଶୀଳ ବ୍ୟକ୍ତି ଆଦୌ ତାହା କରିବେ ନାହିଁ। ଯେପରି ଏକ ମୂର୍ଖ ବା ଅଜ୍ଞ ବ୍ୟକ୍ତି ଭୌତିକ କର୍ମରେ ସର୍ବଦା ନିଯୁକ୍ତ ଥାଏ, ଠିକ୍ ସେହିପରି କୃଷ୍ଣ ଚେତନଶୀଳ ବ୍ୟକ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ଆନନ୍ଦ ବା ସନ୍ତୋଷ ବିଧାନ ନିମିତ୍ତ ସର୍ବଦା ବ୍ୟସ୍ତ ଥାଏ। ଏହା ହିଁ ପାର୍ଥକ୍ୟ। ଜଣେ ଇନ୍ଦ୍ରିୟ ତୃପ୍ତି ବିଧାନ ନିମିତ୍ତ ବ୍ୟସ୍ତ, ଆଉ ଜଣେ ଭଗବାନଙ୍କୁ ପ୍ରୀତି ବା ଆନନ୍ଦ ବା ସନ୍ତୋଷ ଦେବା ନିମିତ୍ତ ବ୍ୟସ୍ତ। ତେଣୁ କୃଷ୍ଣ ଚେତନଶୀଳ ବ୍ୟକ୍ତି ଜନସାଧାରଣଙ୍କୁ ଏହି ଶିକ୍ଷା ଦେଇଦେବା ଉଚିତ ଯେ କିପରି କର୍ମ କରିବାକୁ ହେବ ଏବଂ କୃଷ୍ଣଙ୍କ ନିମିତ୍ତ କର୍ମ କରି କୃଷ୍ଣ ଚେତନା ବୃଦ୍ଧି ଦିଗରେ କର୍ମଫଳକୁ ବିନିଯୋଗ କରିବାକୁ ହେବ। ହରେ କୃଷ୍ଣ, ଧନ୍ୟବାଦ।